ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଠିପି ଖୋଲା ମଦ ଦୋକାନ ନ ଖୋଲିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆନ୍ଦୋଳନ ଚେତାବନୀ। ଗୋଟିଏ ପଟେ ମଦ୍ୟପାନ କରି ନାନା ଅପରାଧ ସହିତ ପରିବାର ଉଜୁଡ଼ି ଯାଉଥିବା ଅଭିଯୋଗ କରି ମହିଳାମାନେ ମଦ ବିରୋଧ ଆନ୍ଦୋଳନ କରୁଥିବା ବେଳେ ଅଧିକ ରାଜସ୍ୱ ଆଦାୟ ପାଇଁ ସରକାରଙ୍କ ତରଫରୁ ମଦ ଦୋକାନ ଖୋଲିବା ପାଇଁ ଲାଇସେନ୍ସ ପ୍ରଦାନ ମଦ ବିରୋଧୀ ଆନ୍ଦୋଳନ ପାଇଁ ଚିନ୍ତାର କାରଣ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ବିଜ୍ଞାପିତ ଅଞ୍ଚଳରେ ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଏକ ନୂତନ ଠିପି ଖୋଲା ମଦ ଦୋକାନ ଖୋଲିବା ବିରୋଧରେ ଆଜି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବର୍ଗର ବହୁ ବ୍ୟକ୍ତି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏହି ବ୍ୟକ୍ତିମାନଙ୍କ ଅଭିଯୋଗ ପତ୍ରରୁ ଯାହା ଜଣାଯାଏ, ସ୍ଥାନୀୟ ଜନସାଧାରଣଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ସରକାର ବିଜ୍ଞାପିତ ଅଞ୍ଚଳର ମାନ୍ୟତା ଦେଲେ। ମାତ୍ର ନବଗଠିତ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଦ୍ୟାବଧି ନିର୍ବାଚିତ ବୋର୍ଡ ଗଠନ ହୋଇ ସରକାର ସ୍ତରରେ କିଛି ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ମାତ୍ର ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ଲୋକେ ଏବେ ଜାଣିବାକୁ ପାଇଛନ୍ତି ଯେ ଏହି ବିଜ୍ଞାପିତ ଅଞ୍ଚଳର ରାପିତାଠାରେ ଉକ୍ତ ମଦ ଦୋକାନ କରିବା ନେଇ କିଛି ବ୍ୟକ୍ତିବିଶେଷ ଏକ ଜମିକୁ ଲିଜ୍ ସୂତ୍ରରେ ନେଇ ଦରଖାସ୍ତ ଆହ୍ୱାନ କରିଛନ୍ତି, ଯାହା ଧାମନଗର ଭଳି ଏକ ସଂଗ୍ରାମୀ ଭୂମିର ସ୍ୱାଭିମାନ ଜନତାଙ୍କ ପାଇଁ ସରକାରଙ୍କର ଉପହାସ ମନେହୁଏ। ଉକ୍ତ ପ୍ରସ୍ତାବିତ ସ୍ଥାନଟି ଧାମନଗର ଚୂଡ଼ାକୁଟି PW ରାସ୍ତାର ଐତିହାସିକ ପୋଖରୀ ରାବିତା ନିକଟବର୍ତ୍ତୀ ଅଟେ। ଏହାର 200 ମିଟର ଦୂରରେ ଏକ ଗୁରୁକୁଳ ଶିକ୍ଷାଶ୍ରମ ରହିଛି। 100 ମିଟର ଦୂରରେ ହିନ୍ଦୁ ଧର୍ମାବଲମ୍ବୀ ଲୋକଙ୍କର ଏକ ଗୌଡ଼ୀୟ ମଠ ଓ ମନ୍ଦିର ମଧ୍ୟ ଅଛି। ଏତଦ୍ବ୍ୟତୀତ ଏହି ସ୍ଥାନଟି ଜନବସତି ପାଇଁ ଉପଯୁକ୍ତ ହୋଇଥିବାରୁ ଅନେକ ଲୋକ ଏଠାରେ ଜମି କିଣି ଗୃହ ନିର୍ମାଣ କରିଛନ୍ତି। ଅନୁରୂପ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏଠାରେ ବର୍ଜ୍ୟବସ୍ତୁ ପାଇଁ ଏକ ପ୍ଲାଣ୍ଟ ସହ ଧାମନଗରକୁ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚରର ମଧ୍ୟ ନିର୍ମାଣ ସରିଛି। ଏଥିସହ ଏହି ରାସ୍ତାଟି ଭଦ୍ରକ ଯିବା କ୍ଷେତ୍ରରେ କମ୍ ଦୂରତା ସମ୍ପନ୍ନ ଥାଇ ଦୁର୍ଘଟଣା ପ୍ରବଣ 16 ନମ୍ବର ଜାତୀୟ ରାଜପଥଠାରୁ ଅଧିକ ସୁରକ୍ଷିତ ଅଟେ। ଏହି ରାସ୍ତା ଦେଇ ସ୍ଥାନୀୟ 5 ବା 6ଟି ପଞ୍ଚାୟତର ଛାତ୍ରଛାତ୍ରୀ ଧାମନଗର କଲେଜ ଯିବାକୁ ଶ୍ରେୟ ମଣିଥାନ୍ତି। ଏଣୁ ଉକ୍ତ ମଦ ଦୋକାନଟି ଏଠାରେ ଖୋଲାଗଲେ ନିଶ୍ଚିତ ଭାବେ ଅସାମାଜିକ ପ୍ରାଦୁର୍ଭାବ ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସରକାର ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବ୍ୟକ୍ତିଗତ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଇ ସମୂହ ସ୍ୱାର୍ଥ ପ୍ରତି ସମ୍ବେଦନଶୀଳ ହେଲେ ସମଗ୍ର ଅଞ୍ଚଳର ସ୍ୱାଭିମାନ ରକ୍ଷା ହେବ। ଏହି କାରଣରୁ ଉକ୍ତ ସ୍ଥାନରେ ମଦ ଦୋକାନଟିର ଖୋଲାଯିବା ପ୍ରସ୍ତାବ ରଦ୍ଦ ନହେଲେ ବ୍ୟାପକ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆବେଦନକାରୀମାନେ ଗଣମାଧ୍ୟମ ଜରିଆରେ ଚେତାବନୀ ଦେଇଛନ୍ତି।
ଅନୁଭବ କରୁଛି। ଘରେ ବି ମୁଁ ନିଜେ ଅଶାନ୍ତିରେ ରହୁଛି। ମଦ ପିଇବା ଦ୍ୱାରା କ'ଣ ଅସୁବିଧା ହେଉଛି ମୁଁ ନିଜେ ଅଞ୍ଜଳି ବହୁତ। ଏମିତି ରାତି ନାହିଁ କି କୋଉ ରାତିରେ ମୁଁ ଶୋଉଥିଲି, ଏମିତି ଦିନ ନାହିଁ କୋଉ ଦିନ ମୁଁ ନ କାନ୍ଦୁଛି କେବଳ ଏଇ ମଦ ପାଇଁ। ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ସେଇ ଜାଗାରେ ମଦ ବାର ନ ଖୋଲିକି ଯଦି ଗୋଟେ ଛୋଟିଆ ଫ୍ୟାକ୍ଟ୍ରି କରିଦିଅନ୍ତେ, ଅବଶ୍ୟ ଝିଅ ବୋହୂ ବି କିଛି ଉପକାର ପାଆନ୍ତେ, ପିଲାମାନେ ପାଆନ୍ତେ। ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁନି? ଏଇ ମଦ ପାଇଁ ସବୁ ଜୀବନ ନଷ୍ଟ ହେଇଯାଉଛି, ଦୁନିଆ ସଂସାର ଉଜୁଡ଼ି ଯାଉଛି। ମଦ ବାର ନ ଖୋଲିକି ଯଦି ଯୋଉ ଲୋକ ବି ଖୋଲୁଛନ୍ତି, ମୁଁ କୋଉ ରାଗ ହିଂସାରେ କହୁନି, ମୁଁ ତାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସେଇ ଜାଗାରେ ଗୋଟେ ଛୋଟିଆ ଫ୍ୟାକ୍ଟ୍ରି କଲେ ଲୋକ ଉପକୃତ ହେଇପାରନ୍ତେ। ମଦ କାଉଣ୍ଟର ବନ୍ଦ କରନ୍ତୁ ବା ମଦ ବାର ବନ୍ଦ କରନ୍ତୁ।
କଲେକ୍ଟର ଅଫିସ ଆସିବାର ଆମର ଏଠି କାରଣ, ଗାଁ ଭରି ସ୍ତ୍ରୀ ଲୋକ ପୁରୁଷ ଲୋକ ସମସ୍ତେ ଆସିବାର କାରଣ ହେଉଛି, ଆମ ଧାମନଗର ବ୍ଲକ ଆଗକୁ ରୋଡ଼ର ଇଆଡ଼ୁ ଗଲାବେଳକୁ ଡାହାଣ ହାତି ଗୋଟେ ମଦ ବାର, ଦେଶୀ ମଦ ବାର ଖୋଲୁଛି। ସେ ମଦ ବାର ଖୋଲିବା ଦ୍ୱାରା ରୋଡ଼ କରର ଆମ ଝିଅ ବୋହୂ ଭଲ ମନ୍ଦ ସ୍କୁଲକୁ ଯାଇପାରିବେନି, ଆସିପାରିବେନି। ଯାହା ଅବସ୍ଥା ହେଉଛି ଆପଣ ଭୁବନେଶ୍ୱରରେ ଦେଖୁଛନ୍ତି, ସେଠି ଏଇ ଯେଉଁ ଅବସ୍ଥା ହେବ ସାଧାରଣ ଲୋକ ଆମେ ଚଳିପାରିବୁନୁ ଏବଂ ଆମ ଝିଅ ବୋହୂଙ୍କ ଇଜ୍ଜତ ମତ ସେଠି ରହିପାରିବ ନାହିଁ। ତେଣୁ ଏଇ ମଦ ବାରକୁ ବନ୍ଦ କରାଯିବା ପାଇଁ ଆମେ ବିରୋଧ କରିକି ଏ ଲୋକ ସମସ୍ତେ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ। ମୁଁ ଯାଇକି ADM ମହୋଦୟଙ୍କୁ ଦେନି, କଲେକ୍ଟର ନଥିଲେ। ADM ମହୋଦୟ ଆପଣ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସେ କାଗଜ ପଠେଇଲେ।
ଆପଣଙ୍କ ଦାବି ପୂରଣ ହେଲେ ଆପଣ ଆଗକୁ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇମୁ, ଆଉ ଉପରକୁ ଉପରକୁ ଯିମୁ,
ନିଆଁ ଓହ୍ଲେଇବୁ, ନିଜେ ବରଂ ପେଟ୍ରୋଲ ଢାଳି ଜଳିବୁ ଆଉ କ'ଣ।
ଦେଖା କରତେ ଯିମୁ, ଆଉ ଶାସନର ଯାହା ପ୍ରକ୍ରିୟା ଅଛି ଆଇନଗତ ଲଢ଼ିମୁ।
ମନ୍ଦିର ବି ପାଖରେ।
ଭଦ୍ରକ ବ୍ୟୁରୋ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।